ଶୁଭ ସକାଳ। ଆଜି ମଙ୍ଗଳବାର 5 ମଇ। ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି, ସେ ବିଷୟରେ ଜାଣିବା। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସୁପର ଡିଜିଟାଲକୁ ସବସ୍କ୍ରାଇବ୍ କରିନଥିଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରନ୍ତୁ। ପ୍ରଥମ ଖବର, ସିଭିଲ୍ ସର୍ଭିସ ପ୍ରିଲିମିନାରୀ ଏକ୍ଜାମ ସ୍ଥଗିତ। କରୋନା ମହାମାରୀ ସଂକ୍ରମଣର ବ୍ୟାପକତାକୁ ଦୃଷ୍ଟିରେ ରଖି ୟୁନିୟନ ପବ୍ଲିକ ସର୍ଭିସ କମିଶନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 31 ତାରିଖରେ ହେବାକୁ ଥିବା ସିଭିଲ୍ ସର୍ଭିସ ପ୍ରିଲିମିନାରୀ ଏକ୍ଜାମକୁ ସ୍ଥଗିତ ରଖାଯାଇଥିବା କମିଶନ ପକ୍ଷରୁ ଘୋଷଣା କରାଯାଇଛି। ସୂଚନାଯୋଗ୍ୟ ଯେ ସିଭିଲ୍ ସର୍ଭିସ ପ୍ରିଲିମିନାରୀ ଏକ୍ଜାମ 2020 ପାଇଁ ଆସନ୍ତା ମେ 31 ତାରିଖକୁ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଦେଶରେ ମହାମାରୀ କରୋନା ଭାଇରସର ସଂକ୍ରମଣ ବଢ଼ିବାରେ ଲାଗିଛି ଏବଂ ଏଥିପାଇଁ ଦେଶ ତୃତୀୟ ପର୍ଯ୍ୟାୟ ଲକଡାଉନରେ ରହିଛି। ତେଣୁ ସମସ୍ତଙ୍କ ହିତ ସାଧନ ପାଇଁ ଓ ପରୀକ୍ଷାର୍ଥୀଙ୍କ ମଙ୍ଗଳ ପାଇଁ ସତର୍କତାମୂଳକ ପଦକ୍ଷେପ ଭାବରେ ସିଭିଲ୍ ସର୍ଭିସ କମିଶନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଆସନ୍ତା ମେ 20ରେ ଏନେଇ ପରବର୍ତ୍ତୀ ବିଜ୍ଞାପନ ପ୍ରକାଶ ପାଇବ ବୋଲି ମଧ୍ୟ କୁହାଯାଇଛି। ଏଠାରେ ପ୍ରକାଶଯୋଗ୍ୟ ଯେ ପ୍ରତିବର୍ଷ ପ୍ରାୟ 10 ଲକ୍ଷ ପ୍ରାର୍ଥୀ ସିଭିଲ୍ ସର୍ଭିସ ପ୍ରିଲିମିନାରୀ ପାଇଁ ପଞ୍ଜୀକରଣ କରିଥାନ୍ତି। ସେହିପରି ଏଥିସହ ସମ୍ପୃକ୍ତ ପ୍ରାୟ 1,60,000 ଅଧିକାରୀ ଓ କର୍ମଚାରୀଙ୍କୁ 2500ରୁ ଅଧିକ କେନ୍ଦ୍ରରେ ନିୟୋଜିତ ହୋଇଥାନ୍ତି। ପରବର୍ତ୍ତୀ ଖବର, ଆଶା ସଞ୍ଚାର କଲା ୟୁଭି ବ୍ଲାଷ୍ଟର। ମହାମାରୀ କରୋନା ସହ ଲଢ଼ୁଛି ସାରା ବିଶ୍ୱ। ଆମ ଦେଶରେ ମଧ୍ୟ କରୋନାକୁ ହରାଇବା ପାଇଁ ଯୁଦ୍ଧ ଜାରି ରହିଛି। ଏହି କ୍ରମରେ ଭାରତର ପ୍ରତିରକ୍ଷା ଗବେଷଣା ସଂସ୍ଥା ବା ଡିଆରଡିଓ ଏକ ସ୍ୱତନ୍ତ୍ର ଉପକରଣ ପ୍ରସ୍ତୁତ କରିଛି। ୟୁଭି ବ୍ଲାଷ୍ଟର ନାମକ ଏହି ଉପକରଣ ୟୁଭି ଡିସଇନଫେକ୍ସନ ଟାୱାର ମେସିନ୍ ନିର୍ମାଣ ହେବା ଫଳରେ ଅନେକ ଆଶା ସଞ୍ଚାର ହୋଇଛି। ଏହା କରୋନା ଭାଇରସ ସହ ଲଢ଼ିବାରେ ଖୁବ୍ ସହାୟକ ହେବ। ଏପରିକି ଘରକୁ 10 ମିନିଟରେ ଭାଇରସ ମୁକ୍ତ କରିବାରେ ଉକ୍ତ ମେସିନ୍ ସକ୍ଷମ ହେବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଡିଆରଡିଓ ଅନୁସାରେ ଏହି ୟୁଭି ବ୍ଲାଷ୍ଟର ଦ୍ୱାରା ଅତି କମ୍ ସମୟରେ ଭାଇରସର ମୁକ୍ତ କରାଯାଇପାରିବ। Laser Science and Technology Centre Gurugram, company New Age Instrument and Material Private Limited ସହଯୋଗରେ ଉକ୍ତ ମେସିନ୍ ନିର୍ମାଣ ହୋଇଛି। ଡିଆରଡିଓ ପକ୍ଷରୁ କୁହାଯାଇଛି ଯେ ୟୁଭି ବ୍ଲାଷ୍ଟର ଜରିଆରେ କମ୍ପ୍ୟୁଟର ଓ ଅନ୍ୟ ଇଲେକ୍ଟ୍ରୋନିକ୍ସ ଉତ୍ପାଦକୁ କୀଟାଣୁମୁକ୍ତ କରାଯାଇପାରିବ। ଏହି ମେସିନ୍କୁ ବିମାନ ବନ୍ଦର, ସପିଂ ମଲ୍, ମେଟ୍ରୋ, ଫ୍ୟାକ୍ଟ୍ରି ଓ ଅଫିସରେ ବ୍ୟବହାର କରାଯାଇପାରିବ। ଏହାକୁ ୱାଇଫାଇ ଜରିଆରେ ମଧ୍ୟ ଦୂରରୁ କ୍ରିୟାଶୀଳ କରାଯାଇ ନିର୍ଦ୍ଦିଷ୍ଟ ସ୍ଥାନକୁ ଭାଇରସ ମୁକ୍ତ କରାଯାଇପାରିବ। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ନାମ୍ ବୈଠକରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାନବିକତା ଭାରତର ମନ୍ତ୍ର। ଯେତେବେଳେ ବିଶ୍ୱ କୋଭିଡ ସହ ସଂଘର୍ଷ କରୁଛି, ସେତେବେଳେ ଭାରତ ମାନବିକତାର ହାତ ଅନ୍ୟ ସହଯୋଗୀ ରାଷ୍ଟ୍ରକୁ ବଢ଼େଇ ଚାଲିଛି। ପରିସ୍ଥିତି ଭାରତକୁ ବିଶ୍ୱର ଭରସାଯୋଗ୍ୟ ସୁଲଭ ଫାର୍ମାସି ଭାବେ ପରିଣତ କରିଛି। ଏହି ଭିତରେ 59 ନାମ୍ ଦେଶ ସହ 153ଟି ରାଷ୍ଟ୍ରଙ୍କୁ ଭାରତ ଆବଶ୍ୟକ ଔଷଧ ଏବଂ ମେଡିକାଲ ଉପକରଣ ଯୋଗାଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦି ସାମ୍ପ୍ରତିକ ପରିସ୍ଥିତିରେ କିପରି ମିଳିତ ଭାବେ କୋଭିଡ-19 ସହ ମୁକାବିଲା କରାଯାଇପାରିବ, ସେ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଆନ୍ତର୍ଜାତୀୟ ସ୍ତରରେ ସଂଗଠନକୁ ମଜବୁତ କରିବା, ବିଶ୍ୱକରଣ ଢାଞ୍ଚାରେ ପାରଦର୍ଶିତା ଆଣିବା ପାଇଁ ଗୁରୁତ୍ୱ ଦେଇଛନ୍ତି। କୋଭିଡ-19 ଆମକୁ ଅନେକ ଶିକ୍ଷା ଦେଇଛି। ଏହା ବର୍ତ୍ତମାନ ଯେଉଁ ଆନ୍ତର୍ଜାତିକ ଅନୁଷ୍ଠାନ ସବୁ ରହିଛି, ତାହାର ସୀମା ଏବଂ ପ୍ରତିବନ୍ଧକକୁ ସ୍ପଷ୍ଟ କରିଛି। ଆମେ ଏବେ ବିଶ୍ୱକୀକରଣ ନୂଆ ଢାଞ୍ଚା ବା ଢାଞ୍ଚା ଆବଶ୍ୟକ କରୁଛୁ। ଏହି ଢାଞ୍ଚା ପାରଦର୍ଶିତା, ସମାନତା ଓ ମାନବିକତା ଉପରେ ଆଧାରିତ ହେବା ଦରକାର। ଏହି ମୁହୂର୍ତ୍ତରେ ଆମେ ଅଧିକ ପ୍ରତିନିଧି ସମ୍ବଳିତ ଆନ୍ତର୍ଜାତୀୟ ଅନୁଷ୍ଠାନ ଆବଶ୍ୟକ କରୁଛୁ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଏହା କହିଛନ୍ତି। ଭିଡ଼ିଓ ଜରିଆରେ ନାମ୍ ଶିଖର ବୈଠକରେ ସମ୍ବୋଧିତ କରିବା ଅବସରରେ ପ୍ରଧାନମନ୍ତ୍ରୀ ଏହା କହିଛନ୍ତି। 2014 ମସିହାରୁ ପ୍ରଧାନମନ୍ତ୍ରୀ ହେବା ପରଠାରୁ ଏହା ହେଉଛି ମୋଦିଙ୍କର ପ୍ରଥମ ନାମ୍ ଶିଖର ବୈଠକରେ ଯୋଗଦାନ। ପରବର୍ତ୍ତୀ ଖବର, ମଙ୍ଗଳବାରଠୁ ପୁରୀରେ ଆରମ୍ଭ ହେବ ରଥ ନିର୍ମାଣ। ମହାମାରୀ କରୋନା ଭୟ ଭିତରେ ପ୍ରଭୁ ଶ୍ରୀ ଜଗନ୍ନାଥ ରଥଯାତ୍ରା ପାଇଁ ଉଦ୍ୟମ ଚାଲିଛି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାରଠାରୁ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ସୋମବାର ଅପରାହ୍ନରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁସାରେ, ରଥ ନିର୍ମାଣ କାର୍ଯ୍ୟ ପ୍ରସଙ୍ଗରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ରଥଯାତ୍ରାର 2 ମାସ ପୂର୍ବରୁ ରଥ ନିର୍ମାଣ ହୋଇଥାଏ। ତେବେ ଚଳିତ ବର୍ଷ କରୋନା ପାଇଁ ରଥ ନିର୍ମାଣରେ ବିଳମ୍ବ ହୋଇଛି। ସରକାରଙ୍କ ଗାଇଡଲାଇନ ଅନୁଯାୟୀ କାର୍ଯ୍ୟ କରାଯିବ। ତିନିଟି ଜୋନରେ ନିର୍ମାଣ କାମ ପାଇଁ ଅନୁମତି ସରକାର ଦେଇଛନ୍ତି।
ପୁରୀ ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିବାରୁ ରଥ ନିର୍ମାଣ କାମ ହୋଇପାରିବ। ଏହା ସହ ରଥ ଖୋଳା ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ ବୋଲି ଗଜପତି କହିଛନ୍ତି। ପରବର୍ତ୍ତୀ ଖବର, ଖାଦ୍ୟ ସୁରକ୍ଷାରେ 1.5 ଲକ୍ଷ ନୂଆ ହିତାଧିକାରୀ ସାମିଲ। ଭୁବନେଶ୍ୱର, କରୋନା ପାଇଁ ଅନେକ ବ୍ୟକ୍ତି ଜୀବିକା ହରାଇ ଦୁର୍ଦ୍ଦଶାରେ ଅଛନ୍ତି। ଏମାନଙ୍କ ବ୍ୟତୀତ ବହୁ ଦୁସ୍ଥ ଏବଂ ଅସହାୟ ବ୍ୟକ୍ତି ଦୁଇ ବେଳା ମୁଠାଏ ଖାଇବାକୁ ପାଉନାହାନ୍ତି। ଲୋକଙ୍କ ଖାଦ୍ୟ ସୁରକ୍ଷା ନିଶ୍ଚିତ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ମୁତାବକ ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ଏଭଳି ଲୋକଙ୍କ ଚିହ୍ନଟ କରିବା ତ୍ୱରାନ୍ୱିତ କରାଯାଇଛି। ଗତ ମାର୍ଚ୍ଚ 21 ତାରିଖରୁ ଆଜି ସୁଦ୍ଧା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରାୟ 1.5 ଲକ୍ଷ ନୂଆ ହିତାଧିକାରୀଙ୍କୁ ସାମିଲ କରାଯାଇଛି। ଦୈନିକ ଚିହ୍ନଟ ହିତାଧିକାରୀଙ୍କ ଯାଞ୍ଚ କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରତି ଶୁକ୍ରବାର କାର୍ଡ ଏବଂ ରାସନ ଯୋଗାଇ ଦିଆଯାଉଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆରଟିଓ ଠିକା କର୍ମଚାରୀ ଡ୍ରାଇଭରଙ୍କ ପାଇଁ 50 ଲକ୍ଷ ଟଙ୍କାର ବୀମା ରାଶି। ଭୁବନେଶ୍ୱର, କୋଭିଡ-19 କାର୍ଯ୍ୟରେ ନିୟୋଜିତ ଗାଡ଼ିର କର୍ମଚାରୀ ଏବଂ ଆରଟିଓ କର୍ମଚାରୀଙ୍କ ପାଇଁ 50 ଲକ୍ଷ ଟଙ୍କାର ଜୀବନ ବୀମା କରାଯାଇଛି। ଆଜି ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଜାରି କରିଥିବା ନିର୍ଦ୍ଦେଶନାମାରେ କୁହାଯାଇଛି ଯେ କୋଭିଡ-19 ଡ୍ୟୁଟିରେ ନିୟୋଜିତ ଘରୋଇ ଡାକ୍ତରଖାନାର କର୍ମଚାରୀ, ଅବସରପ୍ରାପ୍ତ ସ୍ୱେଚ୍ଛାସେବୀ, ପୌର କର୍ମଚାରୀ, ଠିକା, ଚୁକ୍ତିଭିତ୍ତିକ, ଆଡହକ୍, ଦୈନିକ ମଜୁରୀରେ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ଜୀବନ ବୀମା କରିବା ପାଇଁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ଯଦି ଉପରୋକ୍ତ କର୍ମଚାରୀ ଡ୍ୟୁଟି ସମୟରେ ସଂକ୍ରମିତ ହୋଇ ମୃତ୍ୟୁବରଣ କରନ୍ତି, ତେବେ ସେମାନଙ୍କର ପରିବାର ବର୍ଗକୁ ରାଜ୍ୟ ସରକାର 50 ଲକ୍ଷ ଟଙ୍କା ବୀମା ରାଶି ପ୍ରଦାନ କରିବେ। ଏହି ପରିପ୍ରେକ୍ଷୀରେ ଏସ୍ଟିଏ ପକ୍ଷରୁ ସମସ୍ତ ଆରଟିଓ, ଏଆରଟିଓ, ଡେପୁଟି କମିଶନରଙ୍କୁ କୁହାଯାଇଛି ଯେ ବାହାର ରାଜ୍ୟରୁ ଓଡ଼ିଶାକୁ ଆସୁଥିବା ଲୋକଙ୍କ ପାଇଁ ବିଭିନ୍ନ ସୀମା ଚେକ୍ ପଏଣ୍ଟ, ରିକ୍ୱିଜିସନ୍ ହୋଇଥିବା ଗାଡ଼ି, ରେଳ ଷ୍ଟେସନରେ ନିୟୋଜିତ ଠିକା କର୍ମଚାରୀମାନଙ୍କର ତାଲିକା ପ୍ରସ୍ତୁତ କରି ରଖିବେ। ଏସବୁ ଗାଡ଼ିର ଡ୍ରାଇଭର, ହେଲ୍ପରଙ୍କ ବିବରଣୀ ତାଲିକାଭୁକ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଯଥେଷ୍ଟ ସମୟ ନ ମିଳିଲେ ଟି-20 ବିଶ୍ୱକପକୁ ଘୁଞ୍ଚେଇ ଦେବା ଠିକ୍ ହେବ, କହିଲେ ରୟ। ଲଣ୍ଡନ, ପିଲାମାନେ ଯେମିତି କ୍ରିକେଟ ପଡ଼ିଆକୁ ଆସିବା ପାଇଁ ଆତୁର ହୋଇ ଅପେକ୍ଷା କରିଥାନ୍ତି, ଏବେ ଏହିପରି ଅନୁଭବ କରୁଛନ୍ତି ବୋଲି ଇଂଲଣ୍ଡ କ୍ରିକେଟ ଦଳର ଓପନର ଜେସନ ରୟ ତେବେ କହିଛନ୍ତି। ତେବେ ନିକଟ ଅତୀତରେ ତାଙ୍କୁ କ୍ରିକେଟ ପଡ଼ିଆକୁ ଓହ୍ଲାଇବାର ସୁଯୋଗ ମିଳିବ ବୋଲି ତାଙ୍କର ବିଶ୍ୱାସ କମ୍। ଏହା ସହ ରୟ କହିଛନ୍ତି ଯେ ଚଳିତ ବର୍ଷ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟ୍ୱେଣ୍ଟି-20 ବିଶ୍ୱକପ୍ ସଫଳ ଆୟୋଜନ ପାଇଁ ପ୍ରସ୍ତୁତି ସଠିକ୍ ଢଙ୍ଗରେ ହେବା ଉଚିତ। ଏଥିପାଇଁ ଆୟୋଜକଙ୍କୁ ଯଥେଷ୍ଟ ସମୟ ମଧ୍ୟ ମିଳିବା ଉଚିତ। ଯଦି ଏଥିପାଇଁ ଯଥେଷ୍ଟ ସମୟ ନ ମିଳେ, ତେବେ ଏହି ବିଶ୍ୱକପ୍ ଘୁଞ୍ଚେଇ ଦେବା ସଠିକ୍ ନିଷ୍ପତ୍ତି ହେବ ବୋଲି ରୟ କହିଛନ୍ତି। ପରବର୍ତ୍ତୀ ଖବର, ମାସକରେ ରାଜ୍ୟର 2300 କୋଟିର ରାଜସ୍ୱ ହାନି। ଭୁବନେଶ୍ୱର, କରୋନା ମହାମାରୀ ପାଇଁ ଓଡ଼ିଶାକୁ ପ୍ରଭୂତ ଆର୍ଥିକ କ୍ଷତି ସହିବାକୁ ପଡ଼ିଛି। ଗତ ବର୍ଷ ଏପ୍ରିଲରେ ରାଜ୍ୟ ସରକାର 3034 କୋଟି ଟଙ୍କାର ରାଜସ୍ୱ ବିଭିନ୍ନ କ୍ଷେତ୍ରରୁ ଆଦାୟ କରିଥିବା ବେଳେ ଚଳିତ ବର୍ଷ ମାତ୍ର 700 କୋଟି ଟଙ୍କା ପାଖାପାଖି ଆଦାୟ କରିଛନ୍ତି। ତେବେ କରୋନା ମହାମାରୀ ପାଇଁ ଏପ୍ରିଲ ମାସରେ ରାଜ୍ୟ ସରକାର 1270.35 କୋଟି ଟଙ୍କାର ରାଜସ୍ୱ ଆଦାୟ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ସେଥିରୁ ମାତ୍ର 700 କୋଟି ଟଙ୍କା ମିଳିଛି, ଯାହାକି ଗତ ମାସ ଲକ୍ଷ୍ୟର ଅଧାଅଧି ଅର୍ଥ ହୋଇଥିବା ବେଳେ ପୂର୍ବବର୍ଷ ଏପ୍ରିଲ ଆୟ ତୁଳନାରେ ପ୍ରାୟ 2334 କୋଟି ଟଙ୍କା କମ୍ ରହିଛି। ଓଡ଼ିଶାର ଆର୍ଥିକ ଅବସ୍ଥା ଦିନକୁ ଦିନ ଜଟିଳ ପରିସ୍ଥିତି ଆଡ଼କୁ ଗତି କରୁଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଦିନକୁ ପୂର୍ବରୁ ଅର୍ଥ ବିଭାଗକୁ ଜରୁରୀ ବିଭାଗରେ ସାମିଲ କରାଯାଇଛି। ଏହି ଆର୍ଥିକ ସଙ୍କଟରୁ କିଭଳି ରାଜ୍ୟକୁ ଏକ ପ୍ରଗତିଶୀଳ ଆଡ଼କୁ ଗତି କରାଯାଇପାରିବ, ସେ ନେଇ ଅର୍ଥ ବିଭାଗ ପକ୍ଷରୁ କେତେକ କ୍ଷେତ୍ରରେ କାଟଛାଣ୍ଟ କରାଯିବା ସହିତ ଆଉ କେତେକ କ୍ଷେତ୍ରକୁ ଗୁରୁତ୍ୱ ଦେବା ଲାଗି ଏକ ସ୍ୱତନ୍ତ୍ର ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଖବର, ଭାରତରେ କରୋନାର ନୂଆ ରେକର୍ଡ, କ୍ରମାଗତ ଚାରିଥ ଦିନରେ 2900 ଜଣ ଲୋକ ସଂକ୍ରମିତ। ଭାରତରେ କରୋନା ଭାଇରସ ଉଗ୍ର ରୂପ ଧାରଣ କରୁଛି। କ୍ରମାଗତ ଭାବରେ ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ ଲୋକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶବ୍ୟାପୀ ସୋମବାର ମୋଟ ପ୍ରାୟ 2900 ଲୋକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ଗୋଟିଏ ଦିନରେ ସର୍ବାଧିକ। ଏଥିସହିତ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 45,356ରେ ପହଞ୍ଚିଛି। ଗତ 4 ଦିନରେ 10,462 କରୋନା ପଜିଟିଭ ଜଣ ଚିହ୍ନଟ ହୋଇଥିଲେ। ଏହା ମୋଟ ସକ୍ରିୟଙ୍କ 34%। ଦେଶରେ କରୋନା ଯୋଗୁଁ ସୋମବାର 99 ଜଣଙ୍କ ମୃତ୍ୟୁ ହୋଇଛି। ଶନିବାର ମଧ୍ୟ ଏତିକି ସଂଖ୍ୟାରେ ଲୋକଙ୍କ ଜୀବନ ଯାଇଥିଲା। ଭାରତରେ ମୃତକଙ୍କ ସଂଖ୍ୟା 1490ରେ ପହଞ୍ଚିଛି। ସେହିଭଳି 12,763 ଜଣ ଲୋକଙ୍କ କରୋନାରୁ ସୁସ୍ଥ ହୋଇଛନ୍ତି। ମହାରାଷ୍ଟ୍ର ପରେ ତାମିଲନାଡୁ ଏବେ କରୋନା ସଂକ୍ରମିତରେ ଦ୍ୱିତୀୟ ରାଜ୍ୟ ହୋଇ ରହିଛି। ପରବର୍ତ୍ତୀ ଖବର, ପୁଣି 10 ଜଣ ସୀମା ସୁରକ୍ଷା ବାହିନୀର ଯବାନ କରୋନା ପଜିଟିଭ ଚିହ୍ନଟ, ସଂଖ୍ୟା ହେଲା 64 ଜଣ। ମା ସୁରକ୍ଷା ବାହିନୀ ବିଏସ୍ଏଫ୍ର 64 ଜଣ ଯବାନ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।
ଏଥିରୁ ସୋମବାର 10 ଜଣ କରୋନା ଭାଇରସରେ ଆକ୍ରାନ୍ତ ଥିବା ସ୍ପଷ୍ଟ ହୋଇଛି। ଜଣେ ଅଧିକାରୀ ଜାତୀୟ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ତ୍ରିପୁରାରେ ଥିବା କ୍ୟାମ୍ପରୁ ବିଏସ୍ଏଫ୍ର ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 10 ଜଣ ଯବାନଙ୍କ ବ୍ୟତୀତ ଅନ୍ୟ 3 ଜଣ ମଧ୍ୟ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନେ ହେଲେ ଯବାନଙ୍କ ପତ୍ନୀ ଓ ଦୁଇ ଶିଶୁ। ତ୍ରିପୁରା ବିଏସ୍ଏଫ୍ ଶାଖାରେ ଏପର୍ଯ୍ୟନ୍ତ 25 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିଏସ୍ଏଫ୍ର ଜଣେ ମୁଖପାତ୍ର କହିଛନ୍ତି, ଦିଲ୍ଲୀ ପୋଲିସ ଅନ୍ତର୍ଗତ ଆଇନ ବ୍ୟବସ୍ଥା ପାଇଁ ଜାତୀୟ ରାଜଧାନୀ ନୂଆଦିଲ୍ଲୀର ଜାମା ମସଜିଦ ଓ ଚାନ୍ଦିନୀ ଚୌକ ଅଞ୍ଚଳରେ ମୁତୟନ 126 ନମ୍ବର ବାଟାଲିୟନ ଓ ତ୍ରିପୁରାର ନୂଆ ଆକ୍ରାନ୍ତମାନେ ଚିହ୍ନଟ ହୋଇଛନ୍ତି। ସେ କହିଛନ୍ତି, ଦିଲ୍ଲୀରେ 31 ଜଣ ଯବାନ ରବିବାର କରୋନା ଭାଇରସରେ ସଂକ୍ରମିତ ହୋଇଛନ୍ତି। ଏଠାରେ 54 ଜଣ ଯବାନ ମୁତୟନ ଥିଲେ। ତ୍ରିପୁରା ବିଏସ୍ଏଫ୍ ଶାଖାରୁ ପୂର୍ବରୁ 14 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସୁପର ଡିଜିଟାଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତିକା ନୂଆ ଅପଡେଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଭଲ ଲାଗିଲେ ଗୋଟେ ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।